ବନ୍ଧୁ, କାନକୁ ଅଜବ ଲାଗୁଥିଲେ ବି କଥାଟା ସମ୍ପୂର୍ଣ୍ଣ ସତ। ସହରରେ ପାଣି ଚୋରି କଥା ଆପଣ ଶୁଣିଥିବେ, କିନ୍ତୁ ଏପରି ଏକ ଘଟଣା ଘଟିଛି ଖୋଦ୍ ଗ୍ରାମାଞ୍ଚଳରେ। ଏପରି ଏକ ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଟାକରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରଥିପୁର ଓ ଗୋପାଳପୁର ଗାଁରୁ। ସୂଚନା ମୁତାବକ, ଟାକରା ପଞ୍ଚାୟତର ରଥିପୁର ଓ ଗୋପାଳପୁର ଗାଁକୁ ଅନେକ ବର୍ଷ ପୂର୍ବରୁ ପାନୀୟ ଜଳ ଯୋଗାଣ ହୋଇଥିଲେ ମଧ୍ୟ ଗ୍ରାମର କିଛି ଗ୍ରାମବାସୀଙ୍କ ଘର ନିକଟକୁ କିଛି ଦିନ ହେବ ପାନୀୟ ଜଳ ନ ଆସିବା ଯୋଗୁଁ ସେହି ବ୍ୟକ୍ତିମାନେ ଅନୁସନ୍ଧାନ କରି ଜାଣିବାକୁ ପାଇଲେ ଯେ କିଛି ବ୍ୟକ୍ତି ବେଆଇନ ଭାବରେ ନିଜ ଘରକୁ ମୋଟର ଲଗାଇ ପାଣି ଚୋରି କରିବା ସଙ୍ଗେ ସଙ୍ଗେ କିଛି ବ୍ୟକ୍ତି ନିଜ ବାଡ଼ି ବଗିଚାରେ ପାନୀୟ ଜଳକୁ ବ୍ୟବହାର କରି ବାଡ଼ି ବଗିଚା କରୁଛନ୍ତି। ତେଣୁ ଗ୍ରାମବାସୀମାନେ ପ୍ରତିକ୍ରିୟାଶୀଳ ହୋଇଯାଇଥିଲେ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗ୍ରାମବାସୀ।
ପାଣି ଆଜ୍ଞା 8 ବର୍ଷ ହେଲା ପାଣି ଛାଡ଼ିଥିଲେ, ଏବେ ଆଉ ପାଣି ବନ୍ଦ କରିଦେଇକି ଆମର ଏଠି ଫସଲ କରିବା ପାଇଁ ବନ୍ଦ କରିଛନ୍ତି। ଆମେ ଗାଁ ବାଲା ପାଣି ଟିକେ ପାଉନୁ।
ଆମର ଏଇଠି ପ୍ରାୟତଃ ଆମେ 10-15 ବର୍ଷ ହେଲା ପାଣି ଟିକେ ପାଉଥିଲୁ ହେଲା। ଏବେ ବର୍ତ୍ତମାନ 3 ମାସ ହେଲା ପାଣି ଟୋପାଟେ ଆମର ଯାଉନାହିଁ, ପାଣି ଯାଉନାହିଁ। ସେ ଏଇଠି ଗୋଟେ ବାହାର କରିଛନ୍ତି ପାଇପ୍, ସେ ଚାବି ସିଷ୍ଟମ୍ କରିଛନ୍ତି, କ'ଣ କରିଛନ୍ତି, ପାଣି ଯାଉନି ଆଉ କ'ଣ।
ପଦକ୍ଷେପ ମୁଁ ସରପଞ୍ଚଙ୍କୁ କହିଲି ୟା ବିଷୟରେ। ସେ କହିବା ପରେ ମଧ୍ୟ ତା ଦିନ ପାଣି ଛାଡ଼ିଲେ। ଗାଁ ଗ୍ରାମବାସୀ ମଧ୍ୟ ମୋତେ କହିଲେ ପାଣି ଆସୁଛି ଏବେ।
ଏ ବିଷୟରେ ସରପଞ୍ଚ ସଂଯୁକ୍ତା ନାୟକଙ୍କୁ ପଚାରିବାରୁ ସେ କହିଥିଲେ, ଖୁବ୍ ଶୀଘ୍ର ଏହାର ସ୍ଥାୟୀ ସମାଧାନ କରାଯିବ। ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।